ହରି ଓମ୍ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଆଶା କରୁ ତୁମେମାନେ ସବୁ ବହୁତ ଖୁସିରେ ରହୁଥିବ। ତ ଆସ ଆଜି ଆରମ୍ଭ କରିବା ଏ ସପ୍ତାହର ପାଠ୍ୟକ୍ରମ। ସର୍ବପ୍ରଥମେ ପିଲାମାନେ ସମ୍ମାନିତ ବାପୁଜୀଙ୍କ ଶ୍ରୀଚିତ୍ରଙ୍କ ଆଗରେ ପ୍ରଣାମ କରନ୍ତୁ। ଯେତେବେଳେ ସେମାନେ ପ୍ରଣାମ କରିବେ, ସେତେବେଳେ ସେମାନେ ଅନୁଭବ କରିବେ ଯେ ପୂଜ୍ୟ ବାପୁଜୀ ଆମ ମଧ୍ୟରେ ଅଛନ୍ତି ଏବଂ ବ୍ୟାସପୀଠରେ ବିରାଜମାନ କରିଛନ୍ତି। ପ୍ରଥମେ ଆମେ ଆମର ପଞ୍ଜା ଦ୍ୱାରା ଡେଇଁବା। ଏହି ଡେଇଁବା ଦ୍ୱାରା ଆମର ଉଭୟ ସ୍ୱର, ସୂର୍ଯ୍ୟ ଏବଂ ଚନ୍ଦ୍ର ସମାନ ଭାବରେ ଗତି କରିବା ଆରମ୍ଭ କରିବେ, ଯାହା ମଧ୍ୟମ ନାଡ଼ି ସୁଷୁମ୍ନା ଦ୍ୱାରା ଖୋଲିବାରେ ସାହାଯ୍ୟ କରେ ଏବଂ ଡେଇଁବା ଦ୍ୱାରା ଅଳସୁଆମି ଏବଂ ନିଦ ମଧ୍ୟ ଦୂର ହୁଏ। ତେଣୁ ପିଲାମାନେ, ଚାଲ ଠିଆ ହେବା ଏବଂ ଡେଇଁବା ଆରମ୍ଭ କରିବା। କୋଣ ଅନୁକୋଣରେ ଯେଉଁ ଚେତନା ବ୍ୟାପୁଛି, ସେହି ସ୍ୱରୂପ ବ୍ରହ୍ମ ସହିତ ଏକାଗ୍ରତାରେ ଜପିବାର ବଡ଼ ମହତ୍ତ୍ୱ ମିଳିଥାଏ। ତେଣୁ ଚାଲ ପିଲାମାନେ, ଓମ୍କାରର ଗୁଞ୍ଜନ କରିବା।
ହରି
ବର୍ତ୍ତମାନ ପିଲାମାନେ ଭୂମଧ୍ୟରେ ତିଲକ କିମ୍ବା ହାତର ତୃତୀୟ ଆଙ୍ଗୁଠିରେ ଭୂମଧ୍ୟକୁ ଘଷିବା ବେଳେ ଓମ୍ ଗମ୍ ଗଣପତୟେ ନମଃ, ତାପରେ ହାତ ଯୋଡ଼ିକି ଓମ୍ ଶ୍ରୀ ସରସ୍ୱତୟେ ନମଃ, ତାପରେ ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସଦ୍ଗୁରୁ ଯିଏ ବ୍ରହ୍ମସ୍ୱରୂପ, ଅଚ୍ୟୁତ, ଅବିନାଶୀ ଅଟନ୍ତି, ସମସ୍ତ ବୁଦ୍ଧିର ସାକ୍ଷୀ, ସତ୍ୱ, ରଜ ଏବଂ ତମ ଗୁଣର ରହିତ ଅଟନ୍ତି, ଏହିପରି ସେ ସଦ୍ଗୁରୁଦେବଙ୍କୁ ଆମେ ପ୍ରାର୍ଥନା କରିବା।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାତ୍ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଚାଲ ପିଲାମାନେ, ଏବେ କରିବା ଟଙ୍କ ବିଦ୍ୟାର ପ୍ରୟୋଗ। ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ ମନ ଭିତରେ କଣ୍ଠରେ ଓମ୍ର ଉଚ୍ଚାରଣ କର। ଏବେ ଦ୍ୱିତୀୟ ଥର କରିବା। ପୁଣି ଗଭୀର ନିଶ୍ୱାସ ନିଅ, ବେକକୁ ଆଗକୁ ଆଉ ପଛକୁ କର ଏବଂ କଣ୍ଠରେ ଓମ୍ର ଉଚ୍ଚାରଣ କର। ବୁଦ୍ଧିଶକ୍ତିର ବିକାଶ, ମାନସିକ ଭାବେ ସୁସ୍ଥ ରହିବା ପାଇଁ ଏବଂ ନିଜର ପ୍ରସନ୍ନତା ପାଇଁ ଆସନ୍ତୁ କରିବା ଭ୍ରାମରୀ ପ୍ରାଣାୟାମ। ପ୍ରଥମେ ପଦ୍ମାସନରେ ଆସନ ପକାଇ ବସିଯାଆନ୍ତୁ। ଅଣ୍ଟା ଓ ବେକକୁ ସିଧା ରଖନ୍ତୁ। ଏବେ ଦୁଇ ହାତର ତର୍ଜନୀ ଆଙ୍ଗୁଠି ଦ୍ୱାରା ଦୁଇ କାନର ଛିଦ୍ରକୁ ବନ୍ଦ କରନ୍ତୁ। ଏହାପରେ ଗଭୀର ଶ୍ୱାସ ନେଇ ଭ୍ରମରର ଗୁଞ୍ଜନ ପରି ଓମକାରର ଗୁଞ୍ଜନ କରନ୍ତୁ। ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଏହାର 10 ଥର କରନ୍ତୁ। ଦ୍ୱିତୀୟ ପ୍ରୟୋଗ। ତୃତୀୟ ପ୍ରୟୋଗ। ଚତୁର୍ଥ ପ୍ରୟୋଗ। ପଞ୍ଚମ ପ୍ରୟୋଗ। ଷଷ୍ଠ ପ୍ରୟୋଗ। ସପ୍ତମ ପ୍ରୟୋଗ। ଅଷ୍ଟମ ପ୍ରୟୋଗ। ନବମ ପ୍ରୟୋଗ। ଏବେ ଦଶମ ପ୍ରୟୋଗ। ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ 10 10 ଥର ଏହି ପ୍ରୟୋଗ କରିବା ଉଚିତ।
हम आपके हुए गुरुवर स्वीकार लेना, हम आपके हुए गुरुवर स्वीकार लेना, बस आपके हुए गुरुवर पनाह देना।
गुरुवर, हो पूर्ण मेरे प्यारे गुरुवर, अपना बनाए रखना। हम आपके हुए गुरुवर स्वीकार लेना, बस आपके हुए गुरुवर पनाह देना।
ଯେତେବେଳେ କୌଣସି ଔଷଧ କାମ ନ କରେ, ସେତେବେଳେ ଅଦ୍ଭୁତ ଔଷଧିର କାମ କରେ ଏହି ମନ୍ତ୍ର।
अच्युतानन्द गोविन्द नामोच्चारण भेषजात्। अच्युतानन्त गोविन्द नामोच्चारण भेषजात्। नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्द गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्। अच्युतानन्त गोविन्द
नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्द नामोच्चारण भेषजात्।
नश्यन्ति सकला रोगाः सत्यं सत्यं
वदाम्यहम्। नश्यन्ति सकला रोगाः सत्यं सत्यं वदाम्यहम्।
अच्युतानन्त गोविन्द नामोच्चारण भेषजात्।
अच्युतानन्त गोविन्दं नामोच्चारण भेषजात्।
नश्यन्ति सकला रोगाः सत्यं सत्यं वदाम्यहम्।
नश्यन्ति सकला रोगाः सत्यं सत्यं।
ସନ୍ଥଙ୍କ ଜୀବନୀ ଓ ଲୀଳା ଗାନ କଲେ ଓ ଶୁଣିଲେ ଆମ ଭିତରେ ମଧ୍ୟ ସେମାନଙ୍କର ସଂସ୍କାର ଏବଂ ସଦ୍ଗୁଣ ଆସିଯାଏ। ଶ୍ରୀ ଆଶାରାମାୟଣରେ ପୂଜ୍ୟ ବାପୁଜୀଙ୍କ ଜୀବନ ଲୀଳା ପ୍ରସଙ୍ଗ ବହୁତ ସୁନ୍ଦରରେ ବତାଇ ଯାଇଅଛି। ତେଣୁ ଆସ ଆମେ ସବୁ ଏହାର କିଛି ପଙ୍କ୍ତି ପାଠ କରିବା।
हरि ओम हरि ओम हरि ओम हरि ओम। अहमदाबाद गुजरात में है मोटेरा ग्राम, ब्रह्मनिष्ठ श्री संत का यही है पावन धाम। आत्मानंद में मस्त है करे वेदांती खेल, भक्ति योग और ज्ञान का सतगुरु करते मेल। साझे पाँव कालक आश्रम नारी उठान, नारी।
ସୁବିଚାର। ଚଲାବୁଲା ସମୟରେ ଓ ଦୈନନ୍ଦିନ କାର୍ଯ୍ୟ କରୁଥିବା ବେଳେ ମାନସିକ ଭଗବାନ ନାମ ଜପ, ସମସ୍ତଙ୍କଠାରେ ଭଗବତ ଭାବ, ପ୍ରତ୍ୟେକ ଦୁଇଟି କାର୍ଯ୍ୟ ମଧ୍ୟରେ ଟିକିଏ ଶାନ୍ତ ହେବା, ସମସ୍ତଙ୍କ ମଙ୍ଗଳରେ ନିଜର ମଙ୍ଗଳ ଭାବିବା, ମନର ବିଚାର ଉପରେ ଦୃଷ୍ଟି ରଖିବା, ଆଦରପୂର୍ବକ ସତ୍ସଙ୍ଗ ଓ ସ୍ୱାଧ୍ୟାୟ କରିବା ଆଦି ଶୀଘ୍ର ଆଧ୍ୟାତ୍ମିକ ଉନ୍ନତିର ଉପାୟ ଅଟେ। ଏବେ ଆସନ୍ତୁ ଏକ ସୁନ୍ଦର କାହାଣୀ ଶୁଣିବା। ଗୁରୁ ବଚନରେ ନିଷ୍ଠା ହେବ ତ ଏମିତି। ଯେଉଁ ଶିଷ୍ୟର ଗୁରୁବଚନରେ ଶ୍ରଦ୍ଧା, ଦୃଢ଼ ବିଶ୍ୱାସ ଓ ସଦ୍ଭାବନା ରହିଥାଏ, ତାର କଲ୍ୟାଣ ଖୁବ୍ ଶୀଘ୍ର ହୋଇଥାଏ। ମହାପୁରୁଷମାନଙ୍କର ଅନୁଭବର ଏହି ବଚନ ଯାହାଙ୍କ ଜୀବନର ଅଙ୍ଗ ହୋଇଥାଏ, ସେମାନେ ହିଁ ଗୁରୁଭକ୍ତିର ରହସ୍ୟକୁ ଜାଣି ଗୁରୁତତ୍ତ୍ୱ ଅର୍ଥାତ୍ ବ୍ରହ୍ମର ସାକ୍ଷାତକାର କରିବାର ଅଧିକାରୀ ହୋଇଥାନ୍ତି। ଆମର ଶାସ୍ତ୍ର ଏହାର ସାକ୍ଷୀ ଅଟେ। ଏମିତି ହିଁ ଜଣେ ସତ୍ଶିଷ୍ୟ ହେଉଛନ୍ତି ଶ୍ରୀ ନାରାୟଣ ଦେବାଚାର୍ଯ୍ୟଜୀ। ତାଙ୍କର ନିଜ ଗୁରୁଦେବ ଶ୍ରୀ ହରିବଂଶ ଦେବାଚାର୍ଯ୍ୟଜୀଙ୍କ ପ୍ରତି ଅଦ୍ଭୁତ ନିଷ୍ଠା ଥିଲା। ଗୁରୁ ଆଜ୍ଞା ପାଳନ କରିବା ପାଇଁ ପ୍ରାଣତ୍ୟାଗ କରିବାକୁ ମଧ୍ୟ ସେ ପଛଉ ନଥିଲେ। ତାଙ୍କ ଗୁରୁଦେବଙ୍କ ଆଜ୍ଞା ଥିଲା କି ସମସ୍ତ ପ୍ରାଣୀଙ୍କ ଅନ୍ତରରେ ସର୍ବେଶ୍ୱର ପ୍ରଭୁ ବିଦ୍ୟମାନ ଜାଣି ସମସ୍ତଙ୍କୁ ପ୍ରେମ କରିବା ଉଚିତ। ଏକଦା ସେ କିଛି ଭକ୍ତଙ୍କ ସହିତ ପରଶୁରାମପୁରୀଠାରୁ ପୁଷ୍କରରାଜ ଯାଉଥିଲେ। ମାର୍ଗରେ ସିଂହ ଗର୍ଜନ କରୁଥିବାର ଶୁଣାଗଲା। ସମସ୍ତ ସାଥୀଗଣ ଦୌଡ଼ି ପଳାଇଗଲେ। କିନ୍ତୁ ନାରାୟଣ ଦେବାଚାର୍ଯ୍ୟଙ୍କ ଗୁରୁବଚନରେ ଅତୁଟ ନିଷ୍ଠା ଥିଲା କି ସିଂହଠାରେ ମଧ୍ୟ ସଚ୍ଚିଦାନନ୍ଦ ସ୍ୱରୂପ ନିଜ ପରମେଶ୍ୱର ସର୍ବେଶ୍ୱର ବାସ କରନ୍ତି। ସେ ସିଂହ ପାଖରେ ପହଞ୍ଚି ଦେଖିଲେ କି ତା ପାଦରେ ତୀର ପଶିଯାଇଛି, ଯଦ୍ୱାରା ସେ ଚାଲିପାରୁନାହିଁ। ସେ ନିଜ ହାତରେ ତାର ପାଦରୁ ତୀର କାଢ଼ିନେଲେ। ସିଂହ ମନ୍ତ୍ରମୁଗ୍ଧ ହୋଇ ଚାହିଁ ରହିଲା। ନାରାୟଣ ଦେବାଚାର୍ଯ୍ୟଜୀ ସିଂହର ମଥା ଉପରେ ହାତ ରଖି ପ୍ରେମପୂର୍ବକ ଆଉଁସିଲେ ଓ ପାତ୍ରରେ ଥିବା ଜଳ ତା ଉପରେ ଛିଞ୍ଚିଲେ। ତାପରେ ଶ୍ରୀ ସର୍ବେଶ୍ୱର ଶ୍ରୀ ସର୍ବେଶ୍ୱର କହି ଆଗକୁ ଚାଲିଗଲେ। ମାର୍ଗରେ କିଛି ଶିକାରୀ ମିଳିଲେ। ସେମାନେ କହିଲେ, ମହାରାଜ, ଏହି ରାସ୍ତା ଦେଇ ଗୋଟିଏ ସିଂହ ଏବେ ହିଁ ଗଲା, ଯାହାକୁ ଆମେ ତୀର ମାରି ଆହତ କରିଦେଇଥିଲୁ। ଆପଣ ତାଠାରୁ କିପରି ବଞ୍ଚିଗଲେ? ଆଚାର୍ଯ୍ୟ କହିଲେ, ସେହି ସିଂହ ଏବେ ସାଧୁ ହୋଇଯାଇଛି। ତାର ପାଦରୁ ତୀର ବାହାର କରି ମୁଁ ପାଖ ଗଛରେ ଭେଦି ଦେଇ ଆସିଛି। ଶିକାରୀମାନଙ୍କୁ ଏହି କଥା ବିଶ୍ୱାସ ହେଲା ନାହିଁ। ପରନ୍ତୁ ଆଗକୁ ଯାଇ ଯେତେବେଳେ ସେମାନେ ତୀରଟିକୁ ଗଛରେ ଲାଗିଥିବାର ଦେଖିଲେ, ସେତେବେଳେ ତାଙ୍କ ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେମାନେ ଫେରିଆସି ଆଚାର୍ଯ୍ୟଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ ଏବଂ ହିଂସା ବୃତ୍ତି ତ୍ୟାଗ କରିବା ପାଇଁ ଶପଥ ମଧ୍ୟ ନେଲେ। ନାରାୟଣ ଦେବାଚାର୍ଯ୍ୟଜୀଙ୍କ ଗୁରୁବଚନରେ ଅତୁଟ ନିଷ୍ଠା ଓ ଶ୍ରଦ୍ଧା ବିଶ୍ୱାସ ତାଙ୍କୁ ଗୁରୁପ୍ରସାଦର ଅଧିକାରୀ ବନାଇଦେଲା। ସେ ଗୁରୁକୃପାରୁ ଆତ୍ମପ୍ରସାଦ ତ ପାଇଲେ, ତା ସଙ୍ଗେ ସଙ୍ଗେ ଗୁରୁଙ୍କ ବାହ୍ୟ ଉତ୍ତରାଧିକାରୀ ପଦ ମଧ୍ୟ ପ୍ରାପ୍ତ କଲେ। ଆଗକୁ ଯାଇ ସେ ନିମ୍ବାର୍କାଚାର୍ଯ୍ୟ ପୀଠାଧୀଶ ହେଲେ। ଏବେ ପ୍ରଶ୍ନୋତ୍ତରୀ, କାହାର କଲ୍ୟାଣ ଶୀଘ୍ର ହୋଇଥାଏ? ହରିବଂଶ ଦେବାଚାର୍ଯ୍ୟଜୀଙ୍କ ଶିଷ୍ୟର ନାମ କ'ଣ ଥିଲା? ନାରାୟଣ ଦେବାଚାର୍ଯ୍ୟଙ୍କୁ ସିଂହ କାହିଁକି କିଛି କଲା ନାହିଁ? କିପରି ନାରାୟଣ ଦେବାଚାର୍ଯ୍ୟ ଗୁରୁପ୍ରସାଦର ଅଧିକାରୀ ହେଲେ? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଉନ୍ନତିର ଉଡ଼ାଣ। ବିଦ୍ୟାର୍ଥୀମାନଙ୍କର ଧର୍ମ ହେଉଛି ବିଦ୍ୟା ଅଧ୍ୟୟନ କରିବା। ବିଦ୍ୟା ଅଧ୍ୟୟନକୁ ଭଗବାନଙ୍କ ପୂଜା ମାନି ପଢ଼ିବା ଉଚିତ। ମାତା ପିତା ଓ ଗୁରୁଜନଙ୍କୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଉଚିତ।
ବ୍ରହ୍ମଚର୍ଯ୍ୟର ପାଳନ କରିବା ଉଚିତ। ଯେତେବେଳେ ଶିକ୍ଷକ ପାଠ ପଢ଼ାନ୍ତି, ଏକାଗ୍ରତା ପୂର୍ବକ ଶ୍ରବଣ କରି ସମସ୍ତ ପ୍ରଶ୍ନର ଉତ୍ତର ସାବଧାନତା ପୂର୍ବକ ଦେବା ଉଚିତ। ବିଦ୍ୟାର୍ଥୀ କାଳ ସମ୍ପୂର୍ଣ୍ଣ ଜୀବନର ମୂଳଦୁଆ ହୋଇଥାଏ। ବାଲ୍ୟକାଳରେ ଯେଉଁ ସୁସଂସ୍କାର ମିଳିଥାଏ, ତାହା ହିଁ ଭବିଷ୍ୟତରେ କାମରେ ଆସିଥାଏ। ତେଣୁ ବାଲ୍ୟକାଳରେ ଯଦି ଖରାପ ସଙ୍ଗ, ଖରାପ ଅଭ୍ୟାସରେ ଲାଗିଯାଆନ୍ତି ଏବଂ ଭୁଲ କର୍ମ ହୋଇଯାଏ, ତେବେ ଜୀବନ ଦୀନହୀନ, ପରାଧୀନ, ପରାଶ୍ରିତ, ଦୁଃଖୀ ଓ ରୁଗ୍ଣ ହୋଇଯିବ। ନିଜ ପାଇଁ ତଥା ପରିବାର, ସମାଜ ଓ ଦେଶ ପାଇଁ ମଧ୍ୟ ବୋଝ ହୋଇଯିବ। ବିଦ୍ୟାର୍ଥୀମାନଙ୍କୁ ସଂଯମୀ ହେବା ଆବଶ୍ୟକ। ପ୍ରାଣାୟାମ, ଆସନ କରି ସୁସ୍ଥ ରହିବା ଉଚିତ ଏବଂ ଶରୀର ମଜବୁତ ରଖିବା ଉଚିତ। ଜପ ଧ୍ୟାନ କରି ବୁଦ୍ଧିକୁ ତେଜସ୍ୱୀ ଓ ମଜବୁତ କରିବା ସହିତ ନିଜର ସୁଷୁପ୍ତ ଶକ୍ତିକୁ ଜାଗ୍ରତ କରିବା ଉଚିତ। ବିଦ୍ୟାର୍ଥୀ କାଳରେ କେବେ ହେଲେ ନକାରାତ୍ମକ ବିଚାର ଓ ପଳାୟନବାଦୀର ବିଚାର କରିବା ଉଚିତ ନୁହେଁ। ଅନୁତ୍ତୀର୍ଣ୍ଣ ହୋଇଗଲେ ମଧ୍ୟ ଘର ଛାଡ଼ି ପଳାଇଯିବାର ବିଚାର କିମ୍ବା ଆତ୍ମହତ୍ୟା କରିବାର ବିଚାର ଆଦୌ କରିବା ଉଚିତ ନୁହେଁ। ପୁଣି ଥରେ ପୁରୁଷାର୍ଥ କର, ଅବଶ୍ୟ ସଫଳ ହେବ। ପ୍ରଯତ୍ନ କର, ପୁରୁଷାର୍ଥ କର, ଅବଶ୍ୟ ସଫଳ ହେବ। वो कौन सा उकदा जो हो नहीं सकता, तेरा जी न चाहे तो हो नहीं सकता। छोटा सा कीड़ा पत्थर में घर करे, इंसान क्या दिले दिलबर में घर ना करे। साखी संग्रह। भक्ति भक्त भगवंत गुरु, चतुर नाम बपु एक। इनके पद बंदन किए, नासत विघ्न अनेक। ଭକ୍ତି, ଭକ୍ତ, ଭଗବାନ ଏବଂ ଗୁରୁ ଚାରୋଟି ନାମ ଅଟେ, ପରନ୍ତୁ ଶରୀର ଏକ ଅଟେ। ଏମାନଙ୍କର ଶ୍ରୀଚରଣର ବନ୍ଦନା କରିବା ଦ୍ୱାରା ଅନେକ ବିଘ୍ନର ବିନାଶ ହୋଇଥାଏ। ईश्वर ते गुरु में अधिक, धारे भक्ति सुजान। बिन गुरु भक्ति प्रवीण हूँ, लहे न आत्म ज्ञान। ବିବେକୀ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଅଧିକ ଗୁରୁଙ୍କୁ ଭକ୍ତି କରିବା ଉଚିତ, କାରଣ ଯେକୌଣସି ମନୁଷ୍ୟ ଶାସ୍ତ୍ରରେ କେତେ ପାରଙ୍ଗମ ହୋଇଥିଲେ ମଧ୍ୟ ବିନା ଗୁରୁଭକ୍ତିରେ ଆତ୍ମଜ୍ଞାନ ପ୍ରାପ୍ତ କରିପାରେ ନାହିଁ। ଗତିବିଧି। ପିଲାମାନେ ଦୁଇଟି ଦଳ ଗଠନ କରିବେ। ଦ୍ୱିତୀୟ ଦଳ ପ୍ରଥମ ଦଳକୁ ଶ୍ରୀ ଆଶା ରାମାୟଣର ଗୋଟିଏ ଶବ୍ଦ କହିବେ। ପ୍ରଥମ ଦଳ ସେହି ଶବ୍ଦରେ ପୂରା ପଙ୍କ୍ତି ଗାଇବେ ଏବଂ ପ୍ରଥମ ଦଳ ଯେଉଁ ଶବ୍ଦ କହିବେ, ଦ୍ୱିତୀୟ ଦଳ ସେହି ଶବ୍ଦରେ ପଙ୍କ୍ତିଟି ପୂରା କରିବେ। ଏପରି ଯେଉଁ ଦଳ 2 ମିନିଟରେ ଯେତୋଟି ଅଧିକ ପଙ୍କ୍ତି ଗାଇବେ, ସେହି ଦଳ ବିଜେତା ହେବ। ଜ୍ଞାନର ମଜା କଥା। ଜଣେ ବ୍ରାହ୍ମଣ ବ୍ୟକ୍ତି ମ୍ୟୁନିସିପାଲିଟିର ଅଧିକାରୀଙ୍କୁ ଫୋନ୍ କରି କହିଲେ, ସାର୍, ଆମ କଲୋନୀରେ କାହାର ଗୋଟିଏ ଗଧ ମରିପଡ଼ିଛି, ଅସହ୍ୟ ଦୁର୍ଗନ୍ଧ ହେଉଛି, ଶ୍ୱାସ ନେବାରେ ବହୁତ ଅସୁବିଧା ହେଉଛି, ଆପଣ ଟିକେ କର୍ମଚାରୀଙ୍କୁ ପଠେଇ ସଫାସୁତୁରା କରିଦିଅନ୍ତୁ। ମ୍ୟୁନିସିପାଲିଟିର କାର୍ଯ୍ୟକର୍ତ୍ତା କହିଲେ, ଆପଣ ତ ବ୍ରାହ୍ମଣ ଅଟନ୍ତି ନା, କର୍ମକାଣ୍ଡ ଜାଣିଥିବେ, ସେହି ଗଧର ସେଠାରେ ଅଗ୍ନି ସଂସ୍କାର କରିଦିଅନ୍ତୁ ନା। ବ୍ରାହ୍ମଣ ମଧ୍ୟ କମ୍ ନଥିଲା, ସେ ଉତ୍ତର ଦେବାରେ ବଡ଼ ସମ୍ପନ୍ନ ଥିଲା। ବ୍ରାହ୍ମଣ କହିଲା, ମୁଁ ଅଗ୍ନି ସଂସ୍କାର ତ କରିଦେବି, କିନ୍ତୁ ତା ପୂର୍ବରୁ ତାର ସମ୍ପର୍କୀୟମାନଙ୍କୁ ଜଣାଇଦେବାକୁ ଚାହିଁଲି, ସେଥିପାଇଁ ଆପଣଙ୍କୁ ଫୋନ୍ କଲି। ଆପଣଙ୍କର ଆସିବାର ଅଛି ତ ଆସିଯାଅ, ନହେଲେ ନାହିଁ। ତ ଏଥିରୁ ଶିକ୍ଷା କ'ଣ ମିଳିଲା? ଲୋକମାନେ କହିବାରେ ବଡ଼ ହୋସିଆର ଥାଆନ୍ତି, କିନ୍ତୁ ବାଣୀ ବ୍ୟର୍ଥ ବ୍ୟୟ କରିବା ଉଚିତ ନୁହେଁ। ବଚନ ସାରଗର୍ଭିତ, ପ୍ରସଙ୍ଗ ଉଚିତ ଓ ହିତକର କହିବା ଉଚିତ। ପେହେଲି।
ନାରାୟଣ ଦେବାଚାର୍ଯ୍ୟ हुए एक, उनके थे जो गुरु महान, वे कहते श्री हरि सब में है, तो सबसे अपनी प्रीत समान। तो बच्चों कहो, कौन थे वो गुरु महान? ପିଲାମାନେ, ତୁମେ ତୁମ ଉତ୍ତରକୁ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦିଅ। ଆସନ୍ତୁ ଏବେ ଆମେ ସଂସ୍କୃତ ଶ୍ଲୋକର ଉଚ୍ଚାରଣ କରିବା। ଶିବ ପୂଜାରତୋ ବାପି ବିଷ୍ଣୁ ପୂଜାରତୋऽଥବା ଗୁରୁତତ୍ତ୍ୱବିହୀନଶ୍ଚେ ତତ୍ସର୍ବଂ ବ୍ୟର୍ଥମେବ ହି। ଅର୍ଥ, ଶିବଙ୍କ ପୂଜାରେ ନିମଗ୍ନ ହେଉ ଅଥବା ବିଷ୍ଣୁଙ୍କ ପୂଜାରେ, କିନ୍ତୁ ଗୁରୁତତ୍ତ୍ୱର ଜ୍ଞାନ ବିନା ସମସ୍ତ ପୂଜା ବ୍ୟର୍ଥ ଅଟେ। ଧନ୍ୟା ମାତା ପିତା ଧନ୍ୟୋ ଗୋତ୍ରಂ ଧନ୍ୟಂ କୁଲୋଦ୍ଭବା ଧନ୍ୟା ଚ ବସୁଧା ଦେବୀ ୟତ୍ର ସ୍ୟାତ୍ ଗୁରୁଭକ୍ତତା। ଯାହାଙ୍କ ହୃଦୟରେ ଗୁରୁଭକ୍ତି ଅଛି, ତାଙ୍କର ମାତା ଧନ୍ୟ, ତାଙ୍କର ପିତା ଧନ୍ୟ, ବଂଶ ଧନ୍ୟ, ତାଙ୍କ ବଂଶରେ ଜନ୍ମ ନେବାବାଲା ମଧ୍ୟ ଧନ୍ୟ ଅଟେ। ଏମିତିକି ସମଗ୍ର ବସୁଧା ମାତା ମଧ୍ୟ ଧନ୍ୟ ଅଟେ। ସ୍ୱାସ୍ଥ୍ୟ ସୁରକ୍ଷା। ଆଜି ସ୍ୱାସ୍ଥ୍ୟ ସୁରକ୍ଷାରେ ଆମେ କହୁଣୀ ଓ କାନ୍ଧର ବ୍ୟାୟାମ ଓ ଲାଭ ବିଷୟରେ ଜାଣିବା। କହୁଣୀର ବ୍ୟାୟାମ। ସୁଖାସନରେ ବସି ଉଭୟ ହାତକୁ ଆଗ ଆଡ଼କୁ କାନ୍ଧ ସିଧାରେ ଲମ୍ବାଇ ଦିଅ। ପାପୁଲି ଉପର ଆଡ଼କୁ ରହିବ। ବର୍ତ୍ତମାନ ଉଭୟ ହାତକୁ କହୁଣୀଠାରୁ ମୋଡ଼ି ଆଙ୍ଗୁଳି ଗୁଡ଼ିକୁ କାନ୍ଧରେ ସ୍ପର୍ଶ କରାଇ ପୁଣି ହାତ ସିଧା କର। ଏହି ସମୟରେ କହୁଣୀ ଛାତି ସିଧାରେ ଏବଂ ଦୃଷ୍ଟିକୁ କହୁଣୀ ଉପରେ କେନ୍ଦ୍ରୀଭୂତ କର। ଏପରି 10 ଥର କର। ହାତ ମୋଡ଼ିବା ଓ ଲମ୍ବାଇବାର କ୍ରିୟା ଆରାମପୂର୍ବକ କର। ଅନାବଶ୍ୟକ ଭାବରେ ଟଣାଟଣି କର ନାହିଁ। କାନ୍ଧର ବ୍ୟାୟାମ। ସୁଖାସନ କିମ୍ବା ପ୍ରାରମ୍ଭିକ ସ୍ଥିତିରେ ବସ। ବର୍ତ୍ତମାନ ଉଭୟ ହାତକୁ କାନ୍ଧର ଉଭୟ ଦିଗକୁ ଲମ୍ବାଇ ଦିଅ। ପୁଣି ଉଭୟ ହାତକୁ କହୁଣୀଠାରୁ ମୋଡ଼ି ଆଙ୍ଗୁଳି ଦ୍ୱାରା କାନ୍ଧକୁ ସ୍ପର୍ଶ କର। ବର୍ତ୍ତମାନ ଉଭୟ କହୁଣୀକୁ ଆଗ ଆଡ଼କୁ ମିଳାଇବା ସହିତ ପରସ୍ପର ବିପରୀତ ଦିଗରେ ଭିତରକୁ ବାହାରକୁ ଓ ବାହାରୁ ଭିତରକୁ ବୃତ୍ତାକାର ଭିତରେ ଘୁରାଅ। ଏହିପରି 10 ଥର ଭିତରକୁ ଓ 10 ଥର ବାହାରକୁ ଘୁରାଅ। ଯେଉଁମାନେ ବେଶୀ ଲେଖାଲେଖି, ଟାଇପିଂ, ଡ୍ରଇଂ ଆଦି କାମ କରନ୍ତି, ଏହି ବ୍ୟାୟାମ ସେମାନଙ୍କ ପାଇଁ ବେଶୀ ଲାଭଦାୟକ। ଯଦି ସେମାନେ କିଛି ସମୟ ପର୍ଯ୍ୟନ୍ତ ଏହି ବ୍ୟାୟାମ କରନ୍ତି, ତେବେ ତାଙ୍କର ହାତର କଷ୍ଟ ଦୂର ହୁଏ। ସଂସ୍କୃତି ସୁବାସ। ଆଜିର ଭାରତୀୟ ସଂସ୍କୃତିର ମହାନତାରେ ଆମେ ଜାଣିବା ହିନ୍ଦୁ ଧର୍ମରେ ହିଁ ଭଗବାନଙ୍କ ଅବତାର କାହିଁକି? ଭଗବାନ କରୁଣାବଶତଃ ବିଭିନ୍ନ ଅବତାର ଧାରଣ କରି ମୃତ୍ୟୁଲୋକକୁ ଆସିଥାନ୍ତି। ଏହି ଦିବ୍ୟ ରହସ୍ୟ ହିନ୍ଦୁ ଧର୍ମର ଦାର୍ଶନିକ ବିଜ୍ଞାନ ଅଟେ। ଶ୍ରୀମଦ୍ ଭଗବଦ୍ ଗୀତାରେ ଆସେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଭାରତ, ଯେବେ ଯେବେ ଧର୍ମର ହାନି ହୋଇଥାଏ ଏବଂ ଅଧର୍ମର ବୃଦ୍ଧି ହୋଇଥାଏ, ସେବେ ସେବେ ମୁଁ ମୋର ଦିବ୍ୟ ରୂପର ରଚନା କରେ, ଅର୍ଥାତ୍ ସାକାର ରୂପରେ ଲୋକମାନଙ୍କ ସମ୍ମୁଖରେ ପ୍ରକଟ ହୋଇଥାଏ। ସାଧୁ ପୁରୁଷଙ୍କ ଉଦ୍ଧାର ନିମନ୍ତେ, ପାପକର୍ମ କରୁଥିବା ଲୋକଙ୍କ ବିନାଶ ନିମନ୍ତେ ଏବଂ ଧର୍ମର ସୁଚାରୁ ରୂପେ ସ୍ଥାପନ କରିବା ନିମନ୍ତେ ମୁଁ ଯୁଗ ଯୁଗାନ୍ତରରେ ପ୍ରକଟ ହୋଇଥାଏ। ଏହା ଈଶ୍ୱର ଅବତାରର ଦିବ୍ୟତା ନିମନ୍ତେ ଭଗବାନ ସ୍ୱୟଂ କହିଛନ୍ତି। ପ୍ରାର୍ଥନା। ଚାଣକ୍ୟ କୁହନ୍ତି, ହେ ପରମାତ୍ମା, ତୁମେ ମୋର ସବୁକିଛି ନେଇଯାଅ, ମୋର ଧନ ସମ୍ପତ୍ତି, ମୋର ସ୍ୱାସ୍ଥ୍ୟ, ମୋର ଘରଦ୍ୱାର ସବୁକିଛି ନେଇଯାଅ, କିନ୍ତୁ ହେ ପ୍ରଭୁ, ମୋର ତୁମ ପ୍ରତି ଥିବା ସଦ୍ବୁଦ୍ଧି ନିଅ ନାହିଁ, କାରଣ ଏହି ସଦ୍ବୁଦ୍ଧି ପାଇଁ ହିଁ ମୁଁ ତୁମର ଭଜନ ସ୍ମରଣ କରିପାରୁଛି।
ମୋ ଠାରୁ ସଦ୍ବୁଦ୍ଧି ଛଡ଼ାଇ ନିଅ ନାହିଁ। ଆମର ଶ୍ରଦ୍ଧାରେ କେତେ ସତ୍ର ସାମର୍ଥ୍ୟ ଅଛି ଯେ ଆମେ ଆପଣଙ୍କୁ ଆପଣେଇ ପାରିବୁ। ହେ ମୋର ବାପୁ, ଏହା ତୁମର ଆତ୍ମୀୟତା, ତୁମର ହିଁ ପ୍ରେମ ଯେ ଆମେ ତୁମର ହୋଇଛୁ। ବାପୁ, ତୁମେ ଆମଠାରୁ ମୁହଁ ଫେରାଇ ନେଲେ ଆମେ ପୁଣି ଅନାଥ ହୋଇଯିବୁ। ହେ ବାପୁ, କୃପା କରି ଆମକୁ ନିଜର ଦୃଷ୍ଟିରେ ରଖନ୍ତୁ। ହରି ଓମ୍। ଗୃହ କାର୍ଯ୍ୟ। ଆମର ଗୁରୁଚରଣରେ ଶ୍ରଦ୍ଧା ଓ ନିଷ୍ଠା କିପରି ବଢ଼ିବ, ସେ ବିଷୟରେ ସମସ୍ତ ପିଲାମାନେ ନିଜ ନିଜ ବାଲ ସଂସ୍କାର ନୋଟବୁକ୍ରେ ଲେଖି ଆଣିବେ ଏବଂ ନିଜର ବାଲ ସଂସ୍କାର ଶିକ୍ଷକଙ୍କୁ ଦେଖାଇବେ।
शुभं करोति कल्याणम् आरोग्यं सुखसम्पदां शत्रुबुद्धिविनाशाय दीपज्योति नमोऽस्तु ते। दीपज्योति परब्रह्म दीपज्योति जनार्दनः दीपो हरतु मे पापं सन्ध्यादीपो नमोऽस्तु ते। मन में बसा के गुरु मूर्ति उतारो मैं गुरुवर तेरी आरती। मन में बसा के
गुरु मूर्ति उतारो मैं गुरुवर तेरी आरती।
कृपा आपकी भव से है तारती।
कृपा आपकी भव से है तारती।
उतारो मैं गुरुवर तेरी आरती। मन में बसा के गुरु मूर्ति, मन में बसा के
गुरु मूर्ति
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। ब्रह्मनाद विष्णु शंख भोले का डमरू, बोले सदा सृष्टि में सर्वोच्च हैं गुरु। वेद पुराणों में भी है यही लिखा।
वेद पुराणों में भी है यही लिखा।
ज्ञानियों विज्ञानियों ने है यही कहा। गुरुमुख से बोलती है माँ भारती।
गुरुमुख से बोलती है माँ भारती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। काम क्रोध मोह माया लोभ सताए, ज्ञान का प्रकाश सबसे मुक्ति दिलाए। सतगुरु कृपा है तो काहे का है डर।
सदगुरु कृपा है तो काहे का है डर।
सतगुरु के नाम का अनोखा है असर। गुरु कृपा ही पापों को संहारती। गुरु कृपा ही पापों को संहारती। उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
देव दनुज यक्ष मनुज सबकी भावना, जानते हैं आप करते पूर्ण कामना। देव दनुज यक्ष मनुज सबकी भावना, जानते हैं आप करते पूर्ण कामना। आपकी नजर से कोई भेद ना छुपा।
आपकी नजर से कोई भेद ना छुपा।
आपकी नजर से कोई भेद ना छुपे।
आपकी नजर से कोई भेद ना छुपे।
आप अगर चाहें तो काल रथ रुके, आपकी दया दृष्टि दुख निवारती। आपकी दया
दृष्टि दुख निवारती।
उतारो मैं गुरुवर तेरी आरती।
उतारो मैं गुरुवर तेरी आरती।
मन में बसा के तेरी मूर्ति।
मन में बसा के तेरी मूर्ति।
उतारो मैं गुरुवर तेरी आरती।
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 स्वामी मोहि ना विसारियो, चाहे लाख लोग मिल जाए, हम सम तुमको बहुत हैं, तुम सम हमको नाही। दीन दयाल को वीनती, सुनहो गरीब नवाज, जो हम पूत कपूत हैं तो है पिता तेरे लाज। हरि हरि ओ ओ। साधक मांगे मांगना, प्रभु दीजो मोहि दो, बापू हमारे स्वस्थ रहे, आयु लंबी हो, दर्शन जल्दी हो। हरि हरि ओ ओ। ओम तं नमामि हरिं परम, ओम तं नमामि हरिं परम, ओम तं नमामि हरिं परम। ओम सहना भवतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ओम शांतिः शांतिः शांतिः। श्री सद्गुरुदेव भगवान की जय।
ଆସନ୍ତୁ କରିବା ଶାନ୍ତି ପାଠ।
ॐ सहनावतु सहनौ भुनक्तु सह वीर्यं करवावहै, तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। ॐ पूर्णमदः पूर्णमिदं पूर्णात् पूर्णमुदच्यते, पूर्णस्य पूर्णमादाय पूर्णमेवावशिष्यते। ॐ शान्तिः शान्तिः शान्तिः।
ପିଲାମାନେ, କେମିତି ଲାଗିଲା ଆଜିର ଆମର ବାଲ ସଂସ୍କାର କେନ୍ଦ୍ରର ଭିଡ଼ିଓ ପାଠ୍ୟକ୍ରମ? ଆମେମାନେ ପ୍ରତି ସପ୍ତାହରେ ଏହି ଦିନ ଏହି ସମୟରେ ଭେଟିବା। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ଇମେଲ୍, ହ୍ୱାଟ୍ସଅପ୍ କିମ୍ବା ଫୋନ୍ ଦ୍ୱାରା କହିପାରିବେ। ଆମର ଇମେଲ୍ ID ହେଲା bskamd@gmail.com ଏବଂ ହ୍ୱାଟ୍ସଅପ୍ ନମ୍ବର 7600325666। ଆମ ଫୋନ୍ ନମ୍ବର ହେଲା 07939877749 କିମ୍ବା 50 କିମ୍ବା 51।